ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୬ ମାର୍ଚ୍ଚ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା 18 ତାରିଖ ଯାଏଁ ଯନ୍ତ୍ରଣା। ଭୀଷଣ ହିଟ୍ ୱେଭ୍ ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ। ଏଣିକି ଛାତ୍ରଛାତ୍ରୀଙ୍କୁ ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଡାକରା ଦୁଇଦିନିଆ ଦିଲ୍ଲୀ ଗସ୍ତରେ। ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ଭବନକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ଏନ୍ଆଇଟି ଛାତ୍ରଛାତ୍ରୀମାନେ ରାସାୟନିକ ରଙ୍ଗ ଛାଡ଼ି କାଦୁଅ ପାଣିରେ ହୋଲି ଖେଳିଲେ। ପୁରୀ ଶ୍ରୀମନ୍ଦିରରେ ହେମାମାଳିନୀ ପୁରୀରେ ଖେଳିଲେ ହୋଲି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି ପୂର୍ବ ଶତ୍ରୁତା ପାଇଁ ହୋଲିରେ ଅଘଟଣ। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହୋଲି ଖେଳକୁ କେନ୍ଦ୍ର କରି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ। ଜଗତପୁର ଓ ବାରଙ୍ଗରେ ଗୋଷ୍ଠୀ ସଂଘର୍ଷ। ଅନୁଗୁଳ କଣିହାଁ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ, 30 ଘଣ୍ଟା ପରେ ବି ନିଖୋଜ। କେନ୍ଦୁଝର ଜିଲ୍ଲା ଦୋଳିତ ଛକ ନିକଟରେ ଟ୍ରକ୍ ଧକ୍କାରେ ବାପା, ମା ଓ ପୁଅର ମୃତ୍ୟୁ। ବୌଦ୍ଧ ଲେକଡ଼ପାଜୁ ଗ୍ରାମ ଜଙ୍ଗଲରୁ ଜବତ 1920 କିଲୋ ଗଞ୍ଜେଇ। ମାଫିଆ ଫେରାର, ଗଞ୍ଜେଇ ଆଣିଲା ପୋଲିସ। ମୟୂରଭଞ୍ଜ ଡଙ୍ଗାସୋଳ ଗାଁରେ ସ୍ତ୍ରୀକୁ ମାରି ରାତିସାରା ଶବ ପାଖରେ ଜଗି ରହିଲା ସ୍ୱାମୀ। କଟକ ଉତ୍ତମାପୁର ସୁଭଦ୍ରାପୁର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୋଳ ବିମାନ ଯିବାବେଳେ ସୀମା ବିବାଦକୁ ନେଇ ମାରପିଟ। ଛତ୍ରପୁରରେ ହୋଲି ଖେଳି ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଯାଇ 10 ବର୍ଷର ଛାତ୍ରର ମୃତ୍ୟୁ। ରାୟଗଡ଼ାରେ 660 କେଜି ଗଞ୍ଜେଇ ସହ ବନ୍ଧୁକ ଜବତ, 6 ମାଫିଆ ଗିରଫ। କଟକ ଜିଲ୍ଲା ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟରେ ବାଇକ୍ ପିଟି ଦୁଇ ଜଣ ଯୁବକଙ୍କର ମୃତ୍ୟୁ, ଜଣେ ଆହତ। ବୁର୍ଲାରେ ପ୍ରିୟାଂଶୁଙ୍କ ମୃତ୍ୟୁ ହତ୍ୟା ଅଭିଯୋଗ କଲେ ପରିବାର, ନ୍ୟାୟିକ ତଦନ୍ତ ଦାବି କଲେ ସାଂସଦ ରୁଦ୍ରପାଣି। ମାଲକାନଗିରିରେ ପନିର ଖାଇ ଗୋଟିଏ ପରିବାରର 22 ଜଣ ଏବଂ କିଛି ସମ୍ପର୍କୀୟ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। କଟକ 42 ମୌଜାରେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା, ମୃତକଙ୍କ ନାମ ବିକାଶ ମହାନ୍ତି। ମୟୂରଭଞ୍ଜ ବଗଲପୁର ଗ୍ରାମର ନିଖୋଜ ଯୁବକଙ୍କର ମୃତଦେହ ଗାଁ ପୋଖରୀରୁ ଉଦ୍ଧାର। ୟୁପି ସୀତାପୁରରେ ଅନ୍ତିମ ସଂସ୍କାରକୁ ଯାଉଥିବା ସମୟରେ ବୁଡ଼ିଲା ଡଙ୍ଗା, 3 ମୃତ, 12 ନିଖୋଜ। ସୁନା ଚୋରା ଚାଲାଣ ଅଭିଯୋଗରେ ଜେଲରେ ରହିପାରନ୍ତି ରାନ୍ୟା, ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ଆରମ୍ଭ, ଜୁଲାଇ 31 ଶେଷ ତାରିଖ। ଆସାମ ରାଇଫଲ୍ସ ବାଟାଲିୟନ ଜମି ମିଜୋରାମ ସରକାରଙ୍କୁ ହସ୍ତାନ୍ତର କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ଫେରିବେ ସୁନିତା ୱିଲିୟମ୍ସ। ଫାଲକନ 9 ରକେଟ୍ ମାଧ୍ୟମରେ କ୍ରୁ 10 ମିଶନ ଲଞ୍ଚ କଲା ଆମେରିକା। ଭାରତରେ ଏଲନ୍ ମସ୍କ ଷ୍ଟାରଲିଙ୍କ ଯୋଗାଇବ ସାଟେଲାଇଟ୍ ଇଣ୍ଟରନେଟ୍ ସୁବିଧା, ଜୁବୁଲ ଇଣ୍ଟରନେଟ୍ ବ୍ୟବସାୟୀଙ୍କ ଭାଳିନୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୬ ମାର୍ଚ୍ଚ, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜାତୀୟ ଟିକାକରଣ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ବିପିନ ରାୱତ, ରାଜପାଲ ଯାଦବ, ସାପ୍ରୁ, ଆଲେକ୍ଜାଣ୍ଡର ଦାଦାରିଓ, କବୀର ସୁମନଙ୍କର ଆଜି ଜନ୍ମ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1527ରେ ବାବରଙ୍କ ଦ୍ୱାରା ରାଣା ସାଙ୍ଗା ପରାସ୍ତ। 2012 ମସିହାରେ ସଚିନ ତେନ୍ଦୁଲକରଙ୍କର 100ତମ ଶତକ ପୂର୍ଣ୍ଣ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ like, follow, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।